ଆସ ମିନୁ। ଆରେ ତମେ ଆଉ ସେ ରୋଷେଇ ଘର ଭିତରେ ବାନ୍ଧି ହେଇ ରହିଲେ ଚଳିବନି। ତମେ ବର୍ତ୍ତମାନ ମହିଳା କଂଗ୍ରେସର ସଭାପତି। ଆରେ ସମସ୍ତେ କୁହ, ମିନୁ ନାନୀ ଜିନ୍ଦାବାଦ। ମିନୁ ଭାଉଜ ଜିନ୍ଦାବାଦ। ଆରେ ମିନୁ ଭାଉଜ ଜିନ୍ଦାବାଦ। Minu, I love you.
ରୁହ ମ।
Meenakshi, Meenakshi, ହାୟ ମୋର ମୀନାକ୍ଷୀ, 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 ହାୟ ମୋର ମୀନାକ୍ଷୀ, ମନ ଆଜି ନାଚେ ମୋର ତମକୁ ଦେଖି। I love you, Minu, I love you.
ଆରେ କାହିଁକି ଏମିତି ଛପରେଇ ହଉଛ କହିଲ? ଯାଉ ଯାଉ ତମର ବୟସ ବଢୁଛି, ଦିନକୁ ଦିନ ତମେ ବେଶୀ ରଙ୍ଗିଲା ହଉଛ। ଅତି ଗୋଟେ।
ବାବୁ। ଏ ଜୁହାର ବାବୁ, ମା ଜୁହାର। ମୁଇଁ ଘେନା ମା। ଏ ମା, ଏ ମୁଇଁ ବି ବେକଟା ଦେଖେଇ ଦିଅ ତ, ମୁଇଁ ପହିଲେ ତୁମର ବେକରେ ମାଲଟା ଗଳେଇ ଦିଅ।
ରା ରା ରା, ତୁ ରା ଘେନ ରା। ଆରେ ମୁଁ ଥାଉ ଥାଉ ତୁ କିଣ ପାଇଁ ତା ବେକରେ ଗଳେଇବୁ?
ବାବୁ, ଆମର ଗାଁରେ ସବୁ ଲୋକ କଥା ହଉଥିଲେ, କହିଲେ ମା ଗୋଟାଏ କଣ ମନ୍ତ୍ରୀ ଫନ୍ତ୍ରୀ ହେଲା। ଆଉ ସେଇ ଖୁସିରେ ତ ମୁଇଁ ପୁରା ଖୁସି, ଆମର ଗାଁର ଲୋକ ବି ସବୁ ଖୁସି ବାବୁ।
ଆରେ ଘେନ, ଘେନ, ସେଇଟା ମନ୍ତ୍ରୀ ଫନ୍ତ୍ରୀ କିଛି ନୁହେଁ।
ମନ୍ତ୍ରୀ ନାଇଁ?
ନାଇଁ, ସେଇଟା ହଉଛି ମହିଳା କଂଗ୍ରେସ ସଭାପତି ପୋଷ୍ଟ। ଏତିକି ଏତିକି ଖୁସି ଥାଉ ଥାଉ ଥାଉ, ହେଲା ହେଲା।
ଦେଖ ଘେନୁ, ଆମର କହିବା କଥା 24 ବର୍ଷ ହେଲା ମନ୍ତ୍ରୀ ଫନ୍ତ୍ରୀ ପଦ ଆମ ଭାଗ୍ୟରେ ନାହିଁ, ଭଗବାନ ଲେଖି ନାହାନ୍ତି। ତୁ ଯେହେତୁ ମାଳଟା ଆଣିଛୁ, ମୁଁ ମିନୁ ବେକରେ ତୋ ତରଫରୁ ଗଳେଇ ଦଉଛି।
ଗଳା ଗଳା ଗଳେଇ ଦିଅ ବାବୁ, ମୁଇଁ ଟିକେ ତାର ଗୀତର ତାଳେ ତାଳେ ନାଚିବି, ତେଣୁ ଗୀତ ପଦେ ଗାଇକି
ଗେଣ୍ଡୁ ମାଳ ମିନୁକୁ ଦେବି, ମନ ତ ଶିବି, ଗେଣ୍ଡୁ ମାଳ ମିନୁକୁ ଦେବି।
ହଁ, ମୁଁ କାହିଁକି ଏମିତି ହଉଛ କହିଲ?
ଏ ବାବୁ, ତୁମେ ଯଦି ଖୁସି ନା, ଆଉ ଲୋକ ବି ସବୁ ସେମିତି ଖୁସି। ବାବୁ, ଜାଣ ତମେ, ଆମର ଯେମିତି ସୁଭଦ୍ରା ପଇସା ଦେଲା ପ୍ରଭାତୀ ଅପା, ଏ ମୋର ମାଇଜି 5-5 ହଜାର କରିକି କେତେ ପାଇଛି। ମା ତ ଗୋଟାଏ କଣ ମନ୍ତ୍ରୀ ଫନ୍ତ୍ରୀ କି କଣଟା ହେଲା, ସିଏ ବି କିଛି ଦବ, କାଇଟା ଦବ, ସେଇଥିପାଇଁ ମା ଆଇଲି।
ଆରେ ଆରେ ଘେନ, ପ୍ରଭାତୀ ଅପା ଆମର ଉପ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ପାୱାର ଅଛି ଆଉ ସେ ଦେଲେ। ଆଉ ମୋ ପାଖରେ କଣ ପାୱାର, ମୁଁ କଣ ଦେବି ଏବେ?
ଏ ବାବୁ, ବାବୁ, ଇଏ କନା ମା ମୋର ପୁରା ମିଛ କଥା କହୁଛି। ମୁଇଁ ବାବୁର ପାୱାର ଦେଖିଛି ମା, ମୁଇଁ ବାବୁର ପାୱାର ଟିଭିରେ ଦେଖିଛି। ବାବୁ କେମିତି ଚେୟାର ଫୋପାଡ଼ି ଦବାର, ବାବୁ କେମିତି ଟେବୁଲ ଉପରେ ଚଢି ଯିବାର, ବାବୁ କେମିତି ଡିଆଁକୁଦା କରିବାର। ଆରେ ଦୁଇଟା ପାୱାର ମିଶିଗଲା ପରେ ଡବଲ ପାୱାର ହେଇଯିବାର। ମତେ ମିଛ କଥା କହୁଛୁ ମା ତୁ।
ଏ ଘେନ, ତୁ ତା ପାୱାର ଦେଖିଛୁ, ଆଉ ଆଜି ବି କହୁଛି ମୋ ମିନୁ ପାଖରେ ସେତିକି ଦକ୍ଷତା ଅଛି, ସାରା ଓଡ଼ିଶାକୁ ସେ ଦେଖେଇଦବ। କିନ୍ତୁ ପ୍ରଥମେ ତମମାନେ ଆମ କଂଗ୍ରେସ ପାଇଁ କାମ କରିବାର ଅଛି, ଆଉ ମିନୁ ପଛରେ ମୁଁ ତ ଉପସଭାପତି ଅଛି, ମୋ ପଛରେ ଛିଡ଼ା ହେବା ଦରକାର।
ହଁ ଘେନ, ଦେଖେ, କୋରାପୁଟିଆ ଲୋକ ହିସାବରେ ମୋ ପାଖ ଆଖରେ ମତେ ସପୋର୍ଟ କରୁଥିବା ଦରକାର ତମେ ମାନେ। ହଁ, ଇଲେକ୍ସନ ସମୟରେ ମୋ ଆଖ ପାଖରେ ପୁରା ରହିବା ଦରକାର। ଆମକୁ କିଛି ଗୋଟେ କରିବା ପାଇଁ ପଡିବ। ଯେମିତି ବିଜେଡି ପଛରେ ଗୋଷ୍ଠୀ ମହିଳାଙ୍କର ଗୋଟେ ଏକଜୁଟତା ଅଛି, ଗୋଟେ ଏକତା ଅଛି। ଯେମିତି ବିଜେପି ପଛରେ ସୁଭଦ୍ରା ଦିଦି ମାନେ ଅଛନ୍ତି, ଲକ୍ଷପତି ଦିଦି ମାନେ ଅଛନ୍ତି, ଏମାନଙ୍କର ଗୋଟେ ଏକତା ଅଛି। ଆମକୁ ବି ସେମିତି କିଛି ଗୋଟେ କରିବା ପାଇଁ ପଡିବ, ସେମିତି କିଛି ମହିଳାମାନଙ୍କୁ ଏକଜୁଟ କରିକି ଆମ ପଛରେ ରଖିବା ପାଇଁ ପଡିବ, ତାକି କଂଗ୍ରେସର ଗୋଟେ ପାୱାର ଆସିବ।
ହବ, ନିଶ୍ଚୟ ହବ। ଆମର ହିମାଂଶୁ ବାବୁ ତାଙ୍କ ବିଜେଡି ବାଲା କଣ ଗୋଟେ ରଖିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଆମ ପଛରେ ଦଳିତ, ନିଷ୍ପେଷିତ, ଅସହାୟ ମହିଳାମାନେ ଆମ ପଛରେ ରହିବେ।
ହଁ ବାବୁ।
କଣ କହୁଛ? ଆଉ ତାଙ୍କ ପଛରେ ଅଛନ୍ତି କଣ ଲକ୍ଷପତି ଦିଦି।
ବାବୁ, ବାବୁ।
ଆମ ପଛରେ ରହିବେ ବେକାରିଆ ଦିଦି, ଯେଉଁମାନେ ବେକାର ଅଛନ୍ତି, କାମ ଧନ୍ଦା ପାଉନାହାନ୍ତି, ସେ ଦିଦି ମାନେ ଆମ ପଛରେ ରହିବେ। ଲଢେଇ ଜୋରଦାର ହବ।
ଲଢେଇ ଜୋରଦାର କରିବ।
ଜୋରଦାର ଲଢେଇ ହବ।
ଲଢେଇ କରିବାକୁ ତମର ସିଂହ କାଇଁ ମା?
କଣ ସିଂହ? ସିଂହ କଣ?
ଏ ଭାଲୁ ଭାଇନା, ଗୋଟେ କଥାରେ ନାହିଁ ଯେମିତି ମଇଁଷି ସିଂହ ଫଟା ଆଉ ଜୁଝିଲା ବେଳକୁ ଗୋଟା। ହେଲେ ତମର ତ ଏ କଂଗ୍ରେସ ଦଳରେ ସବୁ ଓଲଟା ନା।
କଣ
ଯେମିତି କଂଗ୍ରେସ ଦଳଟା ଗୋଟା, ଜୁଝିଲା ବେଳକୁ ଫଟା। ଫଟା ସିଂହରେ ତମେ କି ଜୁଝିବ, ଲଢିବ ଯେ?
ଘନ ବେଶୀ ଚଢି ଚଢି କଥାବାର୍ତ୍ତା କରୁଛୁ। ମତେ ଲାଗୁଛି ତତେ କୋଉ ବିରୋଧୀ ଦଳ ବାଲା ଏଠି କମେଣ୍ଟ ମାରିବାକୁ ପଠେଇଛନ୍ତି। ଗଲୁ।
ବାବୁ, ମୁଁ ତାହେଲେ ମା ଆସୁଛି। ଆମେ ତ ପଛୁଆ ଲୋକ, ଆମେ କାହିଁକି ଆଗକୁ ଯିବୁ? ଆଉ ମା, ରହିଲି, ଜୁହାର ମା।
ଯା। ହଁ ଖେନୁ, ଯା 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 ଯା।
ଆସୁଛି ବାବୁ।
ଡାକିଲେ ଆସିବୁ, ଯା।
ବାବୁ।
ଯା ଯା।
ବେଶୀ କିଅଣ ସବୁ।
ଓହୋ, ତମେ ତାପରେ ରାଗିକି ତାପରେ ଚିଡ଼ିଲେ କଣ ହବ କହିଲ? ଆମ କଂଗ୍ରେସର ସବୁ ନେତାମାନେ ବା ସେଇଆ, ସେ ଏମିତି କାମ କରୁଛନ୍ତି, ସାଧାରଣ ଜନତା ଆମକୁ ଆଙ୍ଗୁଳି ଦେଖେଇକି କଥାବାର୍ତ୍ତା କରୁଛନ୍ତି। ତମେ ସିନା ଏକଜୁଟ ହେଇକି କାମ କରନ୍ତ, ତାକି କଂଗ୍ରେସ କେମିତି କ୍ଷମତାକୁ ଆସିବ, ପାୱାରକୁ ଆସିବ, ସେ ଚେଷ୍ଟା କରିବା ଦରକାର କି ନାହିଁ କୁହ?
ହଁ, ମିନୁ ମୋର ଠିକ କଥା କହିଛି। ଆଗକୁ ନିଶ୍ଚୟ କଂଗ୍ରେସ ଉଠିବ, ଓଡ଼ିଶା ହସିବ, କାମ ହବ।